ତ ସାଙ୍ଗମାନେ, ମୁଁ ଆଜି ସକାଳୁ ସକାଳୁ ପେପର ପଢ଼ିଲି ଯେ ମାନେ ଏତେ ମାନେ ଦୁଃଖଦ ଖବର ମିଳିଲା ପେପରରୁ। ମାନେ କାହାର ସ୍ୱାମୀ ମରିଯାଇଛନ୍ତି, କାହାର ମା ଆଗରେ ପୁଅ ବି ଚାଲି ଯାଇଛନ୍ତି, ବଡ଼ ପୁଅ ଯିଏ ଆଗକୁ ସାହା ହେବ ବୋଲି ସେ ମା ଯିଏ ଆଶା ରଖିଥିଲା। ଦେଖନ୍ତୁ, ଜୀବନର କେତେ କେଉଁ ସମୟରେ, ଜୀବନରେ କେଉଁ ସମୟରେ କ'ଣ ହେବ କେହି କିଛି କହିପାରିବେନି। ସେଇଭଳିଆ ଘଟଣା ଗୋଟେ ପରଦିନ ଘଟିଛି, ଯେଉଁଟାକି ଏତେ ଦୁଃଖଦାୟକ। ପୁରା ସାରା ବିଶ୍ୱ ସାରା ଜାଣି ସାରିଲେଣି କି ମାନେ କେଉଁ ଟାଇପ୍ର ହେଇଛି ଓଡ଼ିଶାରେ। ଆଉ ଏତେ ବଡ଼ ଦୁର୍ଘଟଣା କେବେ ବି ହେଇନଥିଲା। ଆଉ ସେ ବିଷୟରେ ଆଉ ବିଶେଷ କହିଲେ ବି ବହୁତ ଦୁଃଖ ଲାଗୁଛି, କାହିଁକିନା ଯେଉଁମାନଙ୍କର କାହାର ପୁଅ ଯାଇଛି, କାହାର ସ୍ୱାମୀ ଯାଇଛି, କାହାର ବାପା ଯାଇଥିବ, ତ ତାଙ୍କମାନଙ୍କ ଉପରେ, ତାଙ୍କ ପରିବାର ଉପରେ କେଉଁ ଭଳିଆ ବିତୁଥିବ ମୁଁ ବୁଝିପାରୁଛି। ଉପରେ ବିଶ୍ୱାସ ରଖନ୍ତୁ, ଭଗବାନ ସବୁ ଠିକ୍ କରିଦେବ ଧୀରେ ଧୀରେ। ଯେଉଁ ଜିନିଷ ଯାଇଛି ସେଇ ଜିନିଷ ତ ଫେରି ହେବନି, କିନ୍ତୁ ସାହସ ରଖନ୍ତୁ। ଆଗକୁ କାହାର ପିଲା ଛୁଆ ଥିବେ, କାହାର ଭାଇ ଭଉଣୀ ସମସ୍ତେ ଥିବେ, ତ ତାଙ୍କୁ ଦେଖି ତୁମେ ଆଗକୁ ବଢ଼, ଯାହାକୁ ବି ହେବେ। ତ ସେମାନେ ଯଦି ହାର ମାନିଯିବେ, ତ ତାଙ୍କ ତଳେ ଯେଉଁମାନେ ବି ଥିବେ ତାଙ୍କ ଉପରେ କ'ଣ ବିତୁଥିବ, ତାମାନେ ସେମାନେ କ'ଣ କରିବେ, ସେଇଟା ବି ଟିକେ ଆପଣମାନେ ବୁଝିକି ଆପଣ ମନକୁ ଷ୍ଟ୍ରଙ୍ଗ କର, ମାନେ ନିଜ ମନକୁ ବୁଝାଅ ଆଉ ଆଗକୁ ବଢ଼, ଧୀରେ ଧୀରେ ଆଗକୁ ବଢ଼ି ଚାଲ, ନିଜ ମନକୁ କଣ୍ଟ୍ରୋଲ କର। ଆଉ ଯେଉଁମାନେ ଯଦି ଆପଣ ଯଦି ନିଜେ ଯଦି ହାରିଯିବେ, ତାହେଲେ ଆଉ ଜୀବନ ତ ସୁଖ ଦୁଃଖ ସବୁ ଅଛି, କିନ୍ତୁ ଏମିତି ଦୁଃଖ କାହାକୁ ନ ଦିଅନ୍ତୁ ଭଗବାନ। ଆଉ ଯାହା ଭାଗ୍ୟରେ ଥିବ ସେ ତ ହେବ। ଆଉ ଆପଣ ଏଟା ହାର ମାନନ୍ତୁନି, କାହିଁକି ଯଦି ଆପଣ ହାର ମାନିଯିବେ, ଆପଣଙ୍କ ତଳେ ଯେଉଁମାନେ ଭରସା କରିକି ରହିଥିବେ, ତ ସେମାନେ ବି କେମିତି ଚାଲିବେ? ତ ଆପଣଙ୍କୁ ଅନେଇ ସେମାନେ ଯିବେ ନା। ତ ଆପଣ ଯଦି ହାରିଯିବେ କେମିତି ହେବ? ତ ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, ଧୀରେ ଧୀରେ ସବୁ ଠିକ୍ ହେଇଯିବ। ତ ଏତିକି ହିଁ କହିବି ଆପଣମାନଙ୍କୁ, ଆଉ କିଛି କହିବିନି।